ପ୍ରଥମ ପ୍ରଶ୍ନ ଇନ୍ଦ୍ରାବତୀ ପାଇଁ। ଇନ୍ଦ୍ରାବତୀ ଆସନରେ ଶୁଭ୍ରଜ୍ୟୋତି ପ୍ରସ୍ତୁତ ଅଛ? ଜ୍ୟୋତି, ଶୁଭ୍ରଜ୍ୟୋତିଙ୍କ ପାଇଁ ଯେଉଁ ପ୍ରଶ୍ନ ପଚାରିବି ତାକୁ ମୁଁ ଟିକେ କବିତାରେ କହିବା ପାଇଁ ଚାହୁଁଛି। କିଏ କହେ ତୁମେ ଛାର ମୂଲିଆ ହେ, ତୁମେ ତ ଲୋକରେ ସାର, ତୁମ ଲାଗି ଆଉ କଟକବାସୀର ରହିବନି ହାହାକାର। ଗଢ଼ା ହେବ ଏଠି ପଥର ବନ୍ଧ, ଯିବ କାଠ ଯୋଡ଼ି ଦାଉ, କାଳ କାଳ ଲାଗି ତୁମରି କାହାଣୀ କୋଟି ଜନମୁଖ ଗାଉ। ଜଣେ ସାଧାରଣ ଜନତା, ଜଣେ ସାଧାରଣ ମଣିଷ, ତାଙ୍କରି ଅନୁରୋଧ କ୍ରମେ ଏଠିକାର ଜଣେ ରାଜା କାଠଯୋଡ଼ିର ପଥର ବନ୍ଧ ତିଆରି କରିଥିଲେ ଏବଂ କଟକବାସୀଙ୍କୁ କାଠଯୋଡ଼ିର ବନ୍ୟା ଦାଉରୁ ରକ୍ଷା କରିଥିଲେ। ତୁମେ ମୋତେ କହିବ, ପ୍ରଶ୍ନଟି ହେଉଛି ଏଇ ଅନୁରୋଧ କରିଥିବା ସାଧାରଣ ଲୋକଟି କିଏ ଏବଂ ସେ ରାଜା ଯିଏକି ସେ ବନ୍ଧଟି ନିର୍ମାଣ କରାଇଲେ ସେ ରାଜାଙ୍କର ନାଁ କ'ଣ? ଦୁଇଟି ନାଁ କହିବ। ଗୋଟେ ହେଉଛି ସେ ଲୋକଟିର ନାଁ, ଦ୍ୱିତୀୟଟି ହେଉଛି ସେ ରାଜାଙ୍କର ନାଁ। 10 ସେକେଣ୍ଡ ସମୟ ଅଛି, ଚିନ୍ତା କର, ଉତ୍ତର ଦିଅ, ତରବର ଜମା ହବନି।
ଲୋକ ଜଣଙ୍କର ନାମ ହେଉଛି ବାଇମୁଣ୍ଡି ଓ
ଲୋକ ଜଣଙ୍କ ନାମ ହେଉଛି ବାଇମୁଣ୍ଡି।
ରାଜାଙ୍କ ନାମ ମର୍କତ କେଶରୀ।
ରାଜାଙ୍କ ନାମ ମର୍କତ କେଶରୀ, ପୁରାପୁରି ଠିକ ଉତ୍ତର। କଟକ ସହର ବାସୀଙ୍କ ପାଇଁ ଭାରି ଆବେଗପୂର୍ଣ୍ଣ ବିଷୟ ଏଇଟା। କାଠଯୋଡ଼ିର ପଥର ବନ୍ଧ ଗୋଟେ ସାଧାରଣ ମଣିଷ ତାର ଅନୁରୋଧ କ୍ରମେ ସେଥିପାଇଁ ରାଜା ତାକୁ ସମ୍ମାନ ଜଣାଉଛନ୍ତି ଏବଂ ସେଇଠି ତାର ଅନୁରୋଧକୁ ସମ୍ମାନ ଜଣାଇ ତିଆରି କରୁଛନ୍ତି କାଠଯୋଡ଼ିର ପଥର ବନ୍ଧ, ଯାହା ଆଜି ମଧ୍ୟ ଅଛି। ବହୁତ ବହୁତ ବଧାଇ ତୁମକୁ, ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଅଭିଜିତ ମହାପାତ୍ରଙ୍କ ପାଇଁ। ସେ ଅଛନ୍ତି ନାଗାବଳୀ ଆସନରେ। ଅଭିଜିତ, ନିର୍ବାଚନ ଫଳାଫଳ ବିଷୟରେ ଆଗ୍ରହ ଅଛି? ନାଇଁ? ହଁ ନା ନାଇଁ?
ହଁ।
ଅଛି। ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 2009 ନିର୍ବାଚନରେ ଯେ ନିର୍ବାଚିତ ହେଇଥିଲେ ତାଙ୍କର ନିର୍ବାଚନଟି ଅସିଦ୍ଧ ଘୋଷିତ ହେବାରୁ ସେଠାରେ ଉପନିର୍ବାଚନ ଅନୁଷ୍ଠିତ ହେଲା ଏବଂ ସେଠାରେ ଆଉ ଜଣେ ପ୍ରାର୍ଥୀ ବିଜୟୀ ହେଲେ। ତୁମେ ମୋତେ କହିବ 2009 ମସିହାରେ କିଏ ସେଠି ବିଜୟ ଲାଭ କରିଥିଲେ ଏବଂ ଉପନିର୍ବାଚନ ହେଲା ପରେ କିଏ ବିଜୟ ଲାଭ କଲେ? ଉଭୟ ନାଁ କହିବ। ପ୍ରଥମ ନାଁଟି ହେଉଛି 2009ରେ ପ୍ରଥମେ କିଏ ନିର୍ବାଚିତ ହୋଇଥିଲେ ଆଠଗଡ଼ରୁ ଏବଂ ଉପନିର୍ବାଚନରେ କିଏ ବିଜୟୀ ହେଲେ, ଉଭୟ ନାଁ କହିବାକୁ ପଡ଼ିବ ନାଗାବଳୀର ଅଭିଜିତକୁ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସମୟ ଅତିକ୍ରାନ୍ତ ହେଉଛି ନାଗାବଳୀଙ୍କର। ମୁଁ ପ୍ରଶ୍ନଟି ନେଇ ଆସୁଛି ବଂଶଧାରା ପାଖକୁ, ସୁଯୋଗ ମିଳୁଛି ବଂଶଧାରାକୁ। ବଂଶଧାରା 5 ସେକେଣ୍ଡ ଅତିକ୍ରାନ୍ତ ହେଲା। ମୁଁ ଏବେ ପ୍ରଶ୍ନଟି ନେଇ ଆସିବି ଋଷିକୁଲ୍ୟାଙ୍କ ପାଖକୁ। ଋଷିକୁଲ୍ୟା,
ଉପନିର୍ବାଚନରେ ବିଜୟୀ ହୋଇଥିଲେ ରଣେନ୍ଦ୍ର ପ୍ରତାପ ସିଂ।
ଉପନିର୍ବାଚନରେ ବିଜୟୀ ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନା ସିଂ?
ସିଂ।
ସିଂ, ରଣେନ୍ଦ୍ର ପ୍ରତାପ ସିଂ। ଓକେ, ତାପରେ ପ୍ରଥମେ କିଏ ନିର୍ବାଚିତ ହେଇଥିଲେ? ଦୁଇଟି ନାଁ କହିବାକୁ ପଡ଼ିବ। ପ୍ରଶ୍ନଟି ନେଇ ଆସୁଛି ମୁଁ ମହାନଦୀ ପାଖକୁ।
2009ରେ ରମେଶ ରାଉତ, ଉପନିର୍ବାଚନରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନା ସିଂ?
ସ୍ୱାଇଁ।
ସ୍ୱାଇଁ, ପୁରାପୁରି ଠିକ ଉତ୍ତର। ମୁଁ ଭାବିଲି ଯେହେତୁ ଋଷିକୁଲ୍ୟା କହିଦେଲେ ସିଂ, କାଳେ ଘବରେଇ ମହାନଦୀ କହିଦେବେ ସିଂ, କାରଣ ସଠିକ ଉତ୍ତର ଯିଏ ନ ଜାଣିଥାନ୍ତି ଅନ୍ୟର ଉତ୍ତର ଶୁଣି ସେ ବେଳେବେଳେ ଉତ୍ତରଟିକୁ ଭୁଲ କରିଦିଅନ୍ତି। କିନ୍ତୁ ମହାନଦୀ ଏକଦମ ଠିକ ଉତ୍ତର ଜାଣିଛନ୍ତି, କାରଣ ସେ ଉତ୍ତର ଦେଲେ ରମେଶ ରାଉତ, ଯେ ସ୍ୱାଧୀନ ପ୍ରାର୍ଥୀ ଥିଲେ ପ୍ରଥମ ନିର୍ବାଚନରେ 2009ରେ, ଏବଂ ସେଇ ନିର୍ବାଚନଟି ଅସିଦ୍ଧ ହେଲା ପରେ ଯେଉଁ ପରବର୍ତ୍ତୀ ନିର୍ବାଚନ ହେଲା ଉପନିର୍ବାଚନ, ସେଥିରେ ଜିତିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବହୁତ ବଢ଼ିଆ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ, ଏଇଟାକୁ ନେଇ ଆସୁଛି ବଂଶଧାରା ଆସନରେ ବସିଥିବା ପ୍ରତିଯୋଗୀଙ୍କ ପାଇଁ। ଅମ୍ଳାନ, ପ୍ରସ୍ତୁତ ଅଛ? ରେଭେନ୍ସା କଲେଜ ଦେଖିଛ? କଟକ ସହରର ରେଭେନ୍ସା କଲେଜ। କଟକ ଯେ ଆସିଛି ରେଭେନ୍ସା କଲେଜ ତ ନିଶ୍ଚୟ ଦେଖିଥିବ। ତମେ କଟକ ଛୁଆ ନା? ରେଭେନ୍ସା କଲେଜ ଭିତରେ ଯୋଉ ପାଠାଗାରଟି ଅଛି, ଲାଇବ୍ରେରୀ, ସେଇ ପାଠାଗାରଟି ଗୋଟେ ଗଡ଼ଜାତ ରାଜ୍ୟର ନାଁ ଅନୁସାରେ ନାମିତ ହେଇଛି, କାରଣ ସେଇ ରାଜାଙ୍କ ସହାୟତାରେ ସେଇ ପାଠାଗାରଟି ନିର୍ମିତ ହେଇଛି। ବଂଶଧାରା ମୋତେ କହିବେ ରେଭେନ୍ସା କଲେଜର ଏଇ ପାଠାଗାର ବା ଲାଇବ୍ରେରୀର ନାଁ କ'ଣ କହିବେ? ବଂଶଧାରା, ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବଂଶଧାରା, ସମୟ ଅତିକ୍ରାନ୍ତ ହେଉଛି, ସୁଯୋଗ ଶେଷ ହେଉଛି ତୁମ ପାଇଁ। ବର୍ତ୍ତମାନ ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଇଁ ସୁଯୋଗ। ଋଷିକୁଲ୍ୟା।
ରାଜେନ୍ଦ୍ର ପ୍ରତାପ ସିଂହଦେଓ।
ମୁଁ ତୁମକୁ ପଚାରୁଛି ପାଠାଗାରର ନାଁ କ'ଣ? ସେଇ ପାଠାଗାରର ନାଁ ସେ ଗଡ଼ଜାତର ନାଁ ଅନୁସାରେ ହେଇଛି। ପାଠାଗାରର ନାଁ କ'ଣ? ଆଉ ଅପେକ୍ଷା କରିପାରିବିନି, ପ୍ରଶ୍ନଟି ନେଇ ଆସୁଛି ମହାନଦୀ ପାଇଁ। ମହାନଦୀ।
ହିନ୍ଦୋଳ।
ହିନ୍ଦୋଳ। ଓ ଗଡ଼ଜାତର ନାଁଟି ତ କହିଲ, କିନ୍ତୁ ପାଠାଗାରର ନାଁ ହିନ୍ଦୋଳ ପାଠାଗାର ନୁହେଁ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ପିଢ଼ିଆରୀ।
ପିଢ଼ିଆରୀ। ପିଢ଼ିଆରୀ କଣ ଗୋଟେ ଗଡ଼ଜାତର ନାଁ? ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
କନିକା।
କନିକା ପାଠାଗାର ପୁରାପୁରି ଠିକ ଉତ୍ତର। ଓ ଚମତ୍କାର ଉତ୍ତର ଦେଇଛନ୍ତି। ଯାଇଛ କନିକା ପାଠାଗାରକୁ କେବେ? ତୁମେ ତ କଲେଜରେ ନାଁ ଲେଖିନ, ତେଣୁ କଲେଜ ଭିତରକୁ ହୁଏତ ଯାଇନଥିବ, କିନ୍ତୁ କନିକା ପାଠାଗାର ବିଷୟରେ ଯିଏ ରେଭେନ୍ସା କଲେଜରେ ପାଠ ପଢିଛନ୍ତି ସମସ୍ତେ ମନେ ରଖିଛନ୍ତି ସେ ପାଠାଗାର, କନିକା ପାଠାଗାର, କନିକା ଲାଇବ୍ରେରୀ। ଲୋକମାନେ ସେଇ ନାଁଟି କହିଲା ବେଳେ ବହୁତ ଆବେଗପୂର୍ଣ୍ଣ ଭାଷାରେ କୁହନ୍ତି ସେ କଥା, କାରଣ କନିକା ଲାଇବ୍ରେରୀ ପଛରେ ରହିଛି ଇତିହାସ। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ଏବଂ ସେ ପାଇଛନ୍ତି 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ମୁଁ ନେଇ ଆସୁଛି ସିଦ୍ଧାର୍ଥ ଶଙ୍କର ରାଉତଙ୍କ ପାଇଁ। ସେ ଅଛନ୍ତି ଋଷିକୁଲ୍ୟା ଆସନରେ। ପ୍ରସ୍ତୁତ ଅଛ? ପଚାରିବା ପ୍ରଶ୍ନ। କଟକର ଦୁର୍ଗା ପୂଜା ମେଢ଼ ଯିଏ ନ ଦେଖିଛି ସେ କଟକରେ କିଛି ଦେଖିନି। ତୁମେ ଉପଭୋଗ କରିଛ ଦୁର୍ଗା ପୂଜା କଟକରେ, ଦଶହରା? ପ୍ରଶ୍ନଟି ସେଇ ଦଶହରା ସମ୍ପର୍କରେ, ଦୁର୍ଗା ମଣ୍ଡପ ସମ୍ପର୍କରେ। କଟକ ସହରର ସବୁଠାରୁ ପୁରୁଣା ସର୍ବପ୍ରାଚୀନ ଦୁର୍ଗା ମଣ୍ଡପଟା କୋଉଠି? ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ ସେଇ ସମୟରେ ପ୍ରତିଷ୍ଠା ହେଇଛି ବୋଲି କୁହାଯାଏ। କଟକ ସହରର ସର୍ବପୁରାତନ ଦୁର୍ଗା ମଣ୍ଡପର ନାଁ କହିବେ ଋଷିକୁଲ୍ୟା ଆସନରେ ଥିବା ସିଦ୍ଧାର୍ଥ ରାଉତ। ତାଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଚାନ୍ଦିନୀ ଚୌକ।
ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକରେ ଚମତ୍କାର ମେଢ, ବହୁତ ବଢିଆ ପୂଜା ହୁଏ, କିନ୍ତୁ ଉତ୍ତର ଠିକ ହେଇପାରିଲା ନାହିଁ। ପ୍ରଶ୍ନଟି ଆସୁଛି ବର୍ତ୍ତମାନ ମହାନଦୀ ପାଖକୁ। ମହାନଦୀ।
ଚୌଧୁରୀ ବଜାର।
ଚୌଧୁରୀ ବଜାର, ସିଏ ବି ଆହୁରି ସୁନ୍ଦର। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ବାଲୁ ବଜାର।
ବାଲୁ ବଜାର। ସେ ଅଞ୍ଚଳଟାର ଆଉ ଟିକେ ତାର ନାଁ କହିପାରିବ ଠିକରେ? ଦୁର୍ଗା ମଣ୍ଡପଟା। ମୁଁ ତୁମକୁ ନମ୍ବର ଦଉଛି ବାଲୁ ବଜାର ପାଇଁ, କାରଣ ଉତ୍ତରଟି ହେଉଛି ବିନୋଦ ବିହାରୀ ବାଲୁ ବଜାର। ବାଲୁ ବଜାର ଅଞ୍ଚଳ ଭିତରେ ଅଛି ବିନୋଦ ବିହାରୀ। ବିନୋଦ ବିହାରୀ ସେଇଠାରେ ପ୍ରତିଷ୍ଠିତ ହେଇଥିଲା ସର୍ବପ୍ରଥମ ଦୁର୍ଗା ମଣ୍ଡପ, ସବୁଠାରୁ ପୁରୁଣା। ଶ୍ରୀ ଚୈତନ୍ୟ ଯେତେବେଳେ ଆସିଥିଲେ ଓଡ଼ିଶାକୁ ସେତେବେଳର କଥା, ସେ ସମୟରେ କିଛି ବଙ୍ଗୀୟ ପରିବାର ଆସିଥିଲେ ଏବଂ ସେଠାରେ ଦୁର୍ଗା ପୂଜା, ଦୁର୍ଗା ମଣ୍ଡପ ଆରାଧନା ଆରମ୍ଭ ହୋଇଯାଇଛି। ଏବଂ ବିନୋଦ ବିହାରୀ ବାଲୁ ବଜାର ସେଇ ଅଞ୍ଚଳଟି ହେଉଛି ଆମ କଟକ ସହରର ସବୁଠାରୁ ପୁରୁଣା ଦୁର୍ଗା ମଣ୍ଡପ। ବହୁତ ବହୁତ ବଧାଇ ତୁମକୁ ଏବଂ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଆଶୁତୋଷ ମହାନ୍ତିଙ୍କ ପାଇଁ। ଆଶୁତୋଷ, ବର୍ତ୍ତମାନ ପର୍ବପର୍ବାଣୀର ମାହୋଲ, ପୂଜା କଥା ପଡ଼ିଛି, ତାହେଲେ ପିଠାପଣା କଥା ବି ପଡୁ। ପ୍ରଶ୍ନଟା ତାଙ୍କୁ ପଚାରିବି ଗୋଟେ ପିଠା ବିଷୟରେ। ଗଜମଣ୍ଡା। ଗଜମଣ୍ଡା ଗୋଟେ ବିଶେଷ ଧରଣର ପିଠା, ଯାହାକି ଧବଳେଶ୍ୱର ମନ୍ଦିରରେ ଭୋଗ ଲାଗେ। କାର୍ତ୍ତିକ ମାସରେ ଗୋଟେ ଓଷା ପଡ଼େ, ଯୋଉ ଓଷା ସମୟରେ ଗୋଟେ ବହୁତ ବଡ଼ ଯାତ୍ରା ହୁଏ, ସମସ୍ତେ ଯାଆନ୍ତି ଧବଳେଶ୍ୱର ମନ୍ଦିର ଏବଂ ସେଇଠି ଭୋଗ ଲାଗେ ଗଜମଣ୍ଡା। ତୁମେ ଖାଲି ମତେ କହିବ ଏ ଓଷାର ନାଁ କଣ? ଆଶୁତୋଷ ମହାନ୍ତି।
ବଡ଼ ଓଷା।
ବଡ଼ ଓଷା, ପୁରାପୁରି ଠିକ ଉତ୍ତର। ଓ ଆଶୁତୋଷ, ତମେ ଯାଇଛ ଧବଳେଶ୍ୱର ମନ୍ଦିର? ବଡ଼ ଓଷା ଦିନ ଗହଳି ଥାଏ, ଯାଇଛ ସେ ସମୟରେ? ବଡ଼ ଓଷା ଦିନ ଯାଇନାହାନ୍ତି, କାରଣ ବହୁତ ଗହଳି ଥାଏ। ନ ଯିବା ବି ଭଲ ଛୋଟ ଛୁଆଙ୍କ ଲାଗି। ଅନ୍ୟ ସମୟରେ ଯିବ, ଖୁବ ସୁନ୍ଦର ଉପଭୋଗ କରିବ, କିନ୍ତୁ ବଡ଼ ଓଷାର ଗଜମଣ୍ଡା ପିଠା ଖାଇବାକୁ କେବେ ବି ଭୁଲିବନି। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଜ୍ୟୋତିରଞ୍ଜନଙ୍କ ପାଇଁ। ଜ୍ୟୋତିରଞ୍ଜନ ଅଛନ୍ତି ବୈତରଣୀ ଆସନରେ। ପ୍ରସ୍ତୁତ? କଟକ ଠାରେ ପ୍ରତିଷ୍ଠିତ କ୍ଷେତ୍ରୀୟ କର୍କଟ କେନ୍ଦ୍ର, ରିଜନାଲ କ୍ୟାନ୍ସର ସେଣ୍ଟର, এই ରିଜନାଲ କ୍ୟାନ୍ସର ସେଣ୍ଟରଟି କେଉଁ ସମାଜସେବୀ ଓ କେଉଁ ଜନନେତା, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଜନନେତା, ସେଇ ସମାଜସେବୀଙ୍କର ନାଁ ଅନୁସାରେ ଏଇଟା ନାମିତ ହେଇଛି। ରିଜନାଲ କ୍ୟାନ୍ସର ସେଣ୍ଟର କାହା ନାଁରେ ନାମିତ ହେଇଛି କହିବେ ଜ୍ୟୋତିରଞ୍ଜନ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଭଞ୍ଜ, ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ। ଓ ଉପେନ୍ଦ୍ର ଭଞ୍ଜ ବହୁତ ବଡ଼ କବି। ମୁଁ ଯୋଉ ସମାଜସେବୀଙ୍କ କଥା କହୁଛି, ଜନସେବାରେ ଯିଏ ନିଜକୁ ଉତ୍ସର୍ଗ କରିଛନ୍ତି, ସେଇଭଳି ଜଣେ ବ୍ୟକ୍ତି। ପ୍ରଶ୍ନଟି ଯାଉଛି ବ୍ରାହ୍ମଣୀ ପାଖକୁ ବର୍ତ୍ତମାନ। ବ୍ରାହ୍ମଣୀ।
ଆଚାର୍ଯ୍ୟ ହରିହର।
ଆଚାର୍ଯ୍ୟ ହରିହର, ପୁରାପୁରି ଠିକ ଉତ୍ତର। ଓ ଚମତ୍କାର ଉତ୍ତର ଦେଇଛ ତୁମେ। ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟର, କର୍କଟ ରୋଗର ଚିକିତ୍ସା ପାଇଁ ଦୂର ଦୂରାନ୍ତରୁ ରୋଗୀମାନେ ଆସନ୍ତି ଏଇ କେନ୍ଦ୍ରକୁ। ବହୁତ ବଢିଆ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ତୁମ ପାଇଁ ଆସୁଛି ସିଧାସଳଖ ପ୍ରଶ୍ନ। ମୃତ୍ୟୁଞ୍ଜୟ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ଏଇଭଳିଆ, ଆମ ଓଡ଼ିଶାରେ ପ୍ରତିଭାଧର ପିଲାଙ୍କର ଅଭାବ ନାହିଁ, ଟ୍ୟାଲେଣ୍ଟେଡ ପିଲାଙ୍କର ଅଭାବ ନାହିଁ, ଯେମିତି ତୁମେମାନେ ସବୁ ଅଛ। ଆମ ଏଇ ଓଡ଼ିଶାର ପିଲା ଦେଶ ଜାତୀୟ ସ୍ତରରେ ଯାଇ ବିଭିନ୍ନ ରିଏଲିଟି ଶୋରେ ବିଜୟୀ ହେଉଛନ୍ତି। ଏବେ ଏଇ ନିକଟରେ ଆମର ଜଣେ ଓଡ଼ିଆ ପିଲା କଲର୍ସ ଚ୍ୟାନେଲର ଇଣ୍ଡିଆ ହାଜ୍ ଗଟ୍ ଟ୍ୟାଲେଣ୍ଟରେ ବିଜୟୀ ହେଇଛି। ତା ସାଙ୍ଗରେ ଆଉ ଗୋଟେ ଝିଅ ଥିଲା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ ମିଶିକିରି ବିଜୟୀ ହେଇଛନ୍ତି। ଏଇ ପୁଅଟି ପ୍ରକୃତରେ ଓଡ଼ିଆ ପିଲା, କାରଣ ସେ ପଢୁଛି ମଞ୍ଚେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ନବମ ଶ୍ରେଣୀରେ। ତାର ବାପା ତାଙ୍କର ସେ ଚାକିରି କରୁଛନ୍ତି ରେଳବାଇରେ। ତୁମେ ମତେ କହିବ ଏଇ ପିଲାଟିର ନାଁ କ'ଣ? ଏଇ ଓଡ଼ିଆ ପୁଅର ନାଁ କ'ଣ କହିବେ? ବ୍ରାହ୍ମଣୀ ଆସନରେ ଥିବା ମୃତ୍ୟୁଞ୍ଜୟ ସାହୁ।
ମୋହନ।
ମୋହନ, ସିଓର ମୋହନ? ପ୍ରଶ୍ନଟି ଏବେ ନେଇଯାଉଛି ସୁବର୍ଣ୍ଣରେଖା ପାଖକୁ, ତୁମ ପାଇଁ ସୁଯୋଗ।
ପି ସୁମନ୍ତ।
ସୁମନ୍ତ। ଓ ତା ପୂର୍ବରୁ ଯୋଉ ନାଁ କହିଲ?
ପି ସୁମନ୍ତ।
ମୁଁ ତୁମକୁ ଟିକେ ଅପେକ୍ଷା କରିବି, ମୁଁ ପ୍ରଶ୍ନଟି ନେଇ ଆସୁଛି ଇନ୍ଦ୍ରାବତୀ ପାଖକୁ ଟିକେ।
କେ ସୁମନ୍ତ।
କେ ସୁମନ୍ତ। ପ୍ରଶ୍ନଟି ଆସୁଛି ନାଗାବଳୀ ପାଖକୁ। ନାଗାବଳୀ।
ସୁମନ୍ତ।
ସୁମନ୍ତ ସେ କହିସାରିଛନ୍ତି। ତୁମେ ଯଦି ଆଉ କିଛି ନାଁଟାକୁ ଅଧିକ କହିପାରିବ ତାହେଲେ କୁହ। ପ୍ରଶ୍ନ ଆସୁଛି ବଂଶଧାରା ପାଖକୁ। ବଂଶଧାରା।
ପି ସୁମନ୍ତ।
ପି ସୁମନ୍ତ। ସବୁ ଆଲଫାବେଟ ଆସୁଛି ଗୋଟେ ପରେ ଗୋଟେ। ଏବେ ମୁଁ ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ଏସ୍ ସୁମନ୍ତ।
ଏସ୍ ସୁମନ୍ତ। ଏସ୍ ମଧ୍ୟ ଆଉ ଗୋଟେ ଆଲଫାବେଟ ଆସିଗଲା, କିନ୍ତୁ ମୁଁ ପୁଣି ପଚାରି ଦଉଛି ମହାନଦୀକୁ ଶେଷ ଥର ପାଇଁ। ମହାନଦୀ।
ବି ସୁମନ୍ତ।
ବି। ଓ, ସେମାନେ ଜାଣିଗଲେଣି ଯେ ଏଇ ଆଲଫାବେଟରେ ଗୋଳମାଳ ଅଛି ବୋଲି। ବୈତରଣୀ।
ଏ ସୁମନ୍ତ।
ଏସ୍ ସୁମନ୍ତ ନୁହେଁ। ବର୍ତ୍ତମାନ ସମସ୍ତଙ୍କ ପାଖରେ ମୁଁ ବୁଲି ଆସିଲି, କେହି ପୁରା ନାଁ କହିଲେ ନାହିଁ, କିନ୍ତୁ ସୁମନ୍ତ ନାଁ ଯିଏ କହିଛନ୍ତି ସେ ତ ଠିକ ଉତ୍ତର ଦେଇଛନ୍ତି। କାଳେ ଅଧିକ କିଏ ଜାଣିଥିବେ ସେଥିପାଇଁ ପଚାରୁଥିଲି। ଯିଏ ସୁମନ୍ତ ଉତ୍ତର ଦେଇଛନ୍ତି ସୁବର୍ଣ୍ଣରେଖା, ତାଙ୍କୁ ବି ନମ୍ବର ଦଉଛି। ବହୁତ ବହୁତ ବଧାଇ ତୁମକୁ। ସୁମନ୍ତଙ୍କର ପୁରା ନାଁ ହେଉଛି ଏମ୍ ସୁମନ୍ତ। ଏମ୍ ସୁମନ୍ତ। ତାଙ୍କ ବାପାଙ୍କ ନାଁ ହେଉଛି M J Rao. M J Rao, M Sumant. ତାକୁ ସମସ୍ତେ ଜାଣନ୍ତି ସୁମନ୍ତ ହିସାବରେ। ଅଧିକ ନାଁ ଜାଣିଲେ ଭଲ, କିନ୍ତୁ ସୁମନ୍ତ ହିସାବରେ ସେଇ କାର୍ଯ୍ୟକ୍ରମରେ ଯିଏ ତାକୁ ଡାକୁଥିଲେ ତାର ନାଁ ତ ଡାକୁଥିଲେ ସୁମନ୍ତ ବୋଲି। ସୁମନ୍ତ, ତା ସାଙ୍ଗେ ଯୋଉ ଝିଅଟି ଥିଲା ତା ନାଁ କଣ? ସୋନାଲି। ପୁରାପୁରି ଠିକ ଉତ୍ତର। ସୁମନ୍ତ ଆଉ ସୋନାଲି ଜିତିଛନ୍ତି ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ। ଆଉ ସୁମନ୍ତ ହଉଛି ଆମରି ଓଡ଼ିଆ ଓଡ଼ିଶା ମାଟିର ଛୁଆ। ବହୁତ ବହୁତ ଧନ୍ୟବାଦ ତୁମକୁ। ଏବେ ପରବର୍ତ୍ତୀ ପ୍ରଶ୍ନ ବିଶ୍ୱଜିତଙ୍କ ପାଇଁ। ବିଶ୍ୱଜିତ, ସିଧାସଳଖ ପ୍ରଶ୍ନ ତୁମର। ଏବେ ତୁମେ 10 ନମ୍ବର ପାଇବାର ସୁଯୋଗ ଆସୁଛି। ପୁଣି ଜଣେ ସଙ୍ଗୀତଜ୍ଞ ମାନେ ଗାୟକ, ଗାୟକଙ୍କର ନାଁ ପଚାରିବି। ସେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ଗାୟକ ମଧ୍ୟ, ଖୁବ ସୁନ୍ଦର ଓଡ଼ିଶୀ ଗାଆନ୍ତି। ସଙ୍ଗୀତ ସୁଧାକର ଉପାଧିରେ ତାଙ୍କୁ ଭୂଷିତ କରାଯାଇଛି। ସଙ୍ଗୀତ ସୁଧାକର କହିଲେ କେଉଁ ଗାୟକ ବା କେଉଁ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ବୁଝାଏ? ପ୍ରଶ୍ନଟି ପଚାରୁଛି ମୁଁ ସୁବର୍ଣ୍ଣରେଖାକୁ, ତାଙ୍କ ପାଇଁ ସମୟ ଆରମ୍ଭ ହେଲା ବର୍ତ୍ତମାନ।
ରଘୁନାଥ ପାଣିଗ୍ରାହୀ।
ରଘୁନାଥ ପାଣିଗ୍ରାହୀ। ଉତ୍ତରଟି ଠିକ ହେଇପାରୁନାହିଁ ସୁବର୍ଣ୍ଣରେଖା। ସୁଯୋଗ ଆସୁଛି ଇନ୍ଦ୍ରାବତୀ ପାଖକୁ, 5 ନମ୍ବର ପାଇପାରିବ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ସୁଯୋଗଟି ହାତ ଛଡ଼ା କରିଦେଇଛନ୍ତି। ପ୍ରଶ୍ନଟି ଆସୁଛି ନାଗାବଳୀ ପାଖକୁ, ନାଗାବଳୀ ପାଇଁ ସୁବର୍ଣ୍ଣ ସୁଯୋଗ। ବହୁତ ଚମତ୍କାର, ବହୁତ ଉଚ୍ଚ ମାନର ସଙ୍ଗୀତଜ୍ଞ ସେ। ପ୍ରଶ୍ନଟି ଆସୁଛି ବଂଶଧାରା ପାଖକୁ। ବଂଶଧାରା।
ବିଭୂଷଣ ପଣ୍ଡା।
ବିଭୂଷଣ ପଣ୍ଡା। ଉତ୍ତରଟି ଠିକ ହେଇପାରୁନାହିଁ। ମୁଁ ଏବେ ନେଇ ଆସୁଛି ଉତ୍ତର ପ୍ରଶ୍ନଟିକୁ ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
କେଳୁଚରଣ ମହାପାତ୍ର।
କେଳୁଚରଣ ମହାପାତ୍ର, ଗାୟକ ସଙ୍ଗୀତ ନିର୍ଦ୍ଦେଶକଙ୍କ କଥା ପଚାରୁଛି। ପ୍ରଶ୍ନଟି ମୁଁ ଆଣୁଛି ମହାନଦୀ ପାଖକୁ।
ବାଳକୃଷ୍ଣ ଦାସ।
ବାଳକୃଷ୍ଣ ବାଳକୃଷ୍ଣ ଦାସ ପୁରାପୁରି ଠିକ ଉତ୍ତର।
ଦାସ।
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ନାଁଟି ସ୍ପଷ୍ଟ ସୁନ୍ଦର ଭାବରେ କହିଛନ୍ତି ମହାନଦୀ ଏବଂ ସେ ପାଇଛନ୍ତି 5 ନମ୍ବର। ବହୁତ ବହୁତ ଅଭିନନ୍ଦନ। ଏବେ ମୋର ପ୍ରଥମ ରାଉଣ୍ଡ ଶେଷ ହେଇଯାଇଛି। ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ଦେଖି ନେବାର ସମୟ। କିନ୍ତୁ ସେଇ ନାଁ ତକ ଜାଣିବା ଆଗରୁ ଆମେ ନେଇଯିବା ଗୋଟାଏ ଛୋଟ ବିରତି।